ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତୁତୁଲ ଆଜି ଗାଧେଇ ପାଧେଇ ରେଡ଼ି ହେଇଯାଇଛି, କାହିଁକିନା ଆମ ସାଙ୍ଗେ ଯାଇଥିଲା ମନ୍ଦିର। ଆମର ଆଜି ଆନିଭର୍ସରୀ, ଆମେ ଯାଇଥିଲୁ ମନ୍ଦିର। କିଏ କିଏ କି ଲାଜ! ଆମେ ଯାଇଥିଲୁ ଆଜି ପତିତପାବନଙ୍କ ମନ୍ଦିର, ଯେଉଁଠି ଆମ ବଡ଼ ନନା, ମାନେ ମୋ ବଡ଼ ଦେଢ଼ଶୁର ପୂଜା କରନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କୁ ସେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ସକାଳୁ ସକାଳୁ ନନା ପୂଜା କରିକି କେତେ ସୁନ୍ଦର ଭାବେ ଠାକୁରଙ୍କୁ ସଜାଉଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଲାଗେ ମନ୍ଦିର।
ଯିବ ଚୁନା ପାଖକୁ ଯିବ? ହଁ, ଚୁନା ପାଖକୁ ଯିବ?
ତାରିଣୀ ପୀଠ ମାଆଙ୍କ ମନ୍ଦିର ପାଖରୁ ଏଇ ଫଟୋଟା ମାଆଙ୍କର ଆଣିଛି, ନଥିଲା ମୋର। ମାଆଙ୍କର ଏଇଟା ଗୋଟେ ଆସିଛି। ଧନର ଏଇଟା ପସନ୍ଦ, ଧନ ଆଣିଛି। ଆଉ ଏଇ ଚୁଡ଼ି ସାଙ୍ଗମାନେ, ଏ ତ ଶଙ୍ଖା ମାଆଙ୍କ ପାଖରେ ପୂଜା ହେଇଥିଲା। ଆଉ ଏଇ ଚୁଡ଼ି ଆଉ ଧନର ଯାହା ଖେଳନା ଏସବୁ ଆସିଛି। ଆଉ ସାଙ୍ଗମାନେ, ମୁଁ ଏଇ ଶାଢ଼ୀରେ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ନୂଆ ଶାଢ଼ୀ, ଏଇ ସାବିତ୍ରୀରେ ହେଇଥିଲା। ତୁତୁଲ ସେତେବେଳେ ଥିଲା, ଜଷ୍ଟ ଖାଲି ନମସ୍କାର କରିଦେଇଥିଲି, ସେତିକି ରଖିଦେଇଥିଲି, ପିନ୍ଧିନି। ଆଉ ତୁତୁଲ ହେଲା ପରେ ମୋ ସାଙ୍ଗମାନେ ବହୁତ ଝଡ଼ି ଯାଇଛି। ଦେଖନ୍ତୁ, ବ୍ଲାଉଜଟା କେବେଠୁ ତିଆରି ହେଇଥିଲା, କେତେ ଢିଲା ହେଲାଣି, କେତେ ଝଡ଼ି ଯାଇଛି। ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ସିଏ ବି ଆଜି ନୂଆ ପିନ୍ଧିଛନ୍ତି। ଆଜି ମନା କରିଥିଲେ, ନାଇଁ ନୂଆ ପିନ୍ଧିବି, ନୂଆ ଆଣିକି ରଖିଛନ୍ତି, ଥୋଇ ଦେଇଥିଲି। ମୁଁ କହିଲି ପିନ୍ଧ, କେମିତି ଲାଗୁଛି ଦେଖିବା, ତ ପିନ୍ଧିଛନ୍ତି। ନା ସ୍କୁଲରୁ ଆସିଲା, ଭାଇ ଭଉଣୀ କେମିତି ଗେହ୍ଲା ହେଉଛନ୍ତି ଦେଖନ୍ତୁ। ତୁତୁଲକୁ ଦେଖନ୍ତୁ ତା ନନା ପାଖରେ ଦେଖିଆ। ସେମାନେ ଦେଖନ୍ତୁ।
ମୋ ସାଙ୍ଗ ସୁତାର ଏଇଠି, ମୁଁ ଏଇଠି।
2 କ୍ଲାସ୍ ସରିଯିବ।
ମୁଁ ଏଇଠି।
ତାଙ୍କ ବଡ଼ ଗୁରୁମା, କ୍ଲାସ୍ ଟିଚର।
ପିଙ୍କି ଗୁରୁମା।
ହଁ, ଇଏ ଆଉ ଗୋଟେ ଗୁରୁମା, ପିଙ୍କି ଗୁରୁମା, ରଶ୍ମିତା ଗୁରୁମା ନା।
ବଡ଼ ଗୁରୁମା।
ଧନ କୋଉଠି ବସିଛି?
ମୁଁ ଏଇଠି ବସିନି, ଛିଡ଼ା ହେଇଛି।
ଆଣ୍ଠେଇଛି।
ମୋ ସାଙ୍ଗ ମନୀଷ।
ପ୍ରତ୍ୟେକ ବର୍ଷ ଗୋଟେ କ୍ଲାସ୍ ସରିଗଲା ପରେ ସେ ଏମିତି ଫଟୋ ଉଠାନ୍ତି, ବଢ଼ିଆ ଲାଗୁଛି।
ମୁଁ ମୋ ସାଙ୍ଗ ମନୀଷ ସେଇଠି, ଇଏ ମନୀଷ।
ସାଙ୍ଗମାନେ, ଭାତ ସାଙ୍ଗେ ହେଇଛି ହରଡ଼ ଡାଲି ଆଉ ଆଳୁ ଚଟଣି ହେବ। ଏଠି ଚିଲି ସୋୟାବିନ୍ ହେଉଛି। ସାଙ୍ଗମାନେ, ଏଠି ଅଦା ରସୁଣ ପେଷ୍ଟ କିଛି ବି ପଡ଼ିନି। ଟମାଟୋ ସସ୍, ଟମାଟୋ, କ୍ୟାପ୍ସିକମ୍, ପିଆଜ, ସୋୟାବିନ୍। ସୋୟାବିନ୍ ସେ ଜମା ଭଲ ପାଆନ୍ତିନି, ହେଲେ ଇଏ ଛୋଟ ସୋୟାବିନ୍ ଆଣୁଛନ୍ତି। ସେ ନିଜେ ହିଁ ଆଣୁଛନ୍ତି, କହିଲେ ଛୋଟ ସୋୟାବିନ୍ ଭଲ ଲାଗିବ ଖାଇବି। ଆଜି ହେଇଛି। ଆଉ ପାମ୍ପଡ଼ ଟିକେ ଛଣା ହେବ, ବାସ୍। ଧନର ବାପା ଆଉ ଧନ ଖାଇସାରିଲେଣି। ତୁତୁଲକୁ ମୁଁ ଖୁଆଇ ନଥିଲି, ତ ତୁତୁଲ ଶୋଇପଡ଼ିଥିଲା, ଖୁଆଇ ନଥିଲି। ତୁତୁଲ ଖାଇସାରିଲେ ତ ପୁଣି ଖାଇବି। ଦେହ ଜମା ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବି କରିନଥିଲି। ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯିବା ପୂର୍ବରୁ ହିଁ ମୋ ଦେହ ଖରାପ ଥିଲା, ଜ୍ୱର।
ଠାକୁରଙ୍କ ପାଖକୁ ଗଲା ପରେ ଦେହ ଭଲ ହେଇଗଲା, ଠାକୁରଙ୍କୁ ଭଲ କରିଦେଲେ।
ହଁ, ତାପରେ ଟିକେ ଟିକେ ଥଣ୍ଡା ଅଛି ସାଙ୍ଗମାନେ। ସିଜନଟା ଚେଞ୍ଜ ହେଉଛି, ସମସ୍ତଙ୍କ ଦେହ ଖରାପ ଘରେ ଘରେ। ସେମିତି ବି ଏତେ ଖରାପ ନାହିଁ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ମୁଁ। ମୋ ଦେହ ସାଙ୍ଗମାନେ ଜମା ବି ଖରାପ ହୁଏନି, ଆଉ ଯେତେବେଳେ ହୁଏ ଟିକେ ଭଲରେ ହୁଏ। ଆଉ କିଛି ମେଡ଼ିସିନ ବି ଏତେଟା ଖାଇ ଖାଇ ସେ ଆପେ ଆପେ ଭଲ ହେଇଯାଏ। ଗ୍ୟାସ୍ ଗୋଟେ ଏମିତି ଜିନିଷ, ବଡ଼ ଛୋଟ ତୁତୁଲର ବି ଏବେ ଗ୍ୟାସ୍। ଗ୍ରାଇପ୍ ୱାଟର୍ ପିଇଲା କିନ୍ତୁ ଠିକ୍। ଧନର ଏତେ ଗ୍ୟାସ୍, ଆପଣମାନେ ମେଡ଼ିସିନ ତାର ଦେଖିଥିବେ। ମୁଁ ମେଡ଼ିସିନ ଖାଏ ନା, ମୋର ହେଲେ ବି ପାଣି ପିଇବା ଟିକେ କମିଯାଉଛି ମୋର।
ବାହାଘରକୁ ଆଜି ସାଙ୍ଗମାନେ 9 ବର୍ଷ ପୁରିଗଲା, 10 ବର୍ଷ ଚାଲିଲା। ସମୟ କେତେ ଜଲ୍ଦି ବିତିଯାଏ।
ମାନେ ରାତିରେ ବାହାଘର ହେଇଥିଲା, ରାତିରେ ହିଁ 9 ବର୍ଷ ସରିବ।
ଆମ ରାତିରେ ତ ବାହାଘର ହୁଏନି ବ୍ରାହ୍ମଣ ଘରେ, ଦିନରେ ହୁଏ।
ଦିନରେ ହେଇଥିଲା ଆଉ ଫଟୋରେ ରାତି ଭଳିଆ ଦେଖାଯାଉଥିଲା ତ।
ବାହାଘର ହେଲା 2015 ଫେବୃଆରୀ 27, 2016 ଫେବୃଆରୀ 2 ତାରିଖରେ ହେଲା।
ମୁଁ ଜନ୍ମ ହେଲି 2016।
ତୁତୁଲ ହେଲା 2023 24, ନାଇଁ ନାଇଁ, 23 ଜୁନ୍ 7 ତାରିଖ। ଯେଉଁ ଖରା ଆସୁଛି ଆଗକୁ, ଖରା ଦିନ କଲବଲ ହେବାର।
ମୁଁ ତାଠାରୁ 8 ବର୍ଷ ବଡ଼ ଥିଲି, 9 ବର୍ଷ ହେଇଗଲି। ଫେବୃଆରୀ 2ରେ ମୋତେ 9 ହେଲା।
ମୋ ପୁଅ କେତେ ଗପୁଛି ଦେଖିଲେ। ସିଏ କ'ଣ, ମୁଁ କ'ଣ କହିବି, ସେ ସବୁ ଆପଣଙ୍କୁ କହିଦେବ। ଆମ ଭିଡ଼ିଓଟା ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କିଛି ଭୁଲ ଥିଲେ ନିଶ୍ଚୟ କହିବେ। ମୁଁ ପ୍ରଥମେ ଧନର ଭିଡ଼ିଓ ବନାଉଥିଲି, ଏବେ କିନ୍ତୁ ନିଜେ ବ୍ଲଗିଂ କରିବା ଷ୍ଟାର୍ଟ କଲିଣି। ଆପଣମାନେ ଦେଖୁଛନ୍ତି, 6 ମାସ ପାଖାପାଖି କଲିଣି। କୁଆଡ଼େ ଗଲା ତୁତୁଲୁ? ତୁତୁଲୁ ଧନ, ତୁତୁଲକୁ ଦେଖିଛୁ କି?
ଏଇଠି ବା।
ତୁତୁଆ, ଏଇ ତୁତୁଆ, ମୋ ମା କାଇଁ? ମୋ ମା କୋଉଠି ଅଛି? ତୁତୁଲ, ମୋ ମା କୋଉଠି? ମୋ ମା କୋଉଠି? ଏଇଠି ମୋ ମା। ଇଏ ମୋ ମା କି? ହଁ, ଇରେ ବାବା, ଓହୋ ହୋ ହୋ, ତୁତୁ, ଏଇ ତୁତୁ ଧନ କାହିଁକି? ଧନ ମନ କାହିଁକି? ତୁତୁଲ କୋଉଠି ଅଛି? ଉଇ ଧ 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 ଧ। ତୁତୁ, ମୁଁ ଯାଉଛି, ମୁଁ ଯାଉଛି ତୁତୁ। I Tutu, ହେ ତୁତୁ, ତୁତୁଲୁ ଛୋଟଟା ହେଇଥିଲା ପୁରା, କୋଉଠି 2 ମାସ 3 ପାଖାପାଖି ହେଇଥିଲା। ତା ବାପା ଏଇ ଫ୍ରକ୍ଟା ଆଣିଥିଲେ, ଆଜି ପିନ୍ଧେଇ ଦେଇଛି। କେତେ ଢିଲା ହେଉଛି ମୋ ମାଟା, କେତେ ଝଡ଼ିଗଲାଣି। ତୁତୁ, ଏଇ ତୁତୁଲ, ଓହୋ, ତୁତୁଲ ଏମିତି ଧରିକି ଛିଡ଼ା ହେଉଛି। ଏଇଟା କା ଏମିତି ମାରନ୍ତି ବନ୍ଧୁକ? ଧନ ସେମିତି କରିଦଉ, ଦେଖୁଛୁ? ହେ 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 ହେ, ଦେଖି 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 ଦେଖି। ହାଇ ତୁତୁଲ, ତୁତୁଲ, ହାଇ ତୁତୁଲ। ଧନ ଆଜି କ'ଣ ମନ ହେଇଛି କେଜାଣି, ସବୁ କଣ୍ଢେଇ ଯେତିକ ଫାଡ଼ି ହେଇଯାଇଥିଲା ତାକୁ ଛୁଞ୍ଚିରେ ସୂତା ପୂରେଇକି ଧନ କେମିତି ସିଲେଇ କରୁଛି।
ସବୁ ନୁହଁ, ଆର ଯୋଉ ହାର୍ଟଟା ଆଗରେ ଲାଗିଥିଲା ସେଟା ସିଲେଇ କଲି, ଛିଣ୍ଡି ଯାଇଥିଲା। ଏଇଟା କଣ?
ଧନ ସାଙ୍ଗମାନେ କେମିତି ସିଲେଇ କରୁଛି। ମୁଁ ତ ସାଙ୍ଗମାନେ ଏମିତି ବ୍ୟସ୍ତ ଭିତରେ ଆଉ କରିପାରୁନି। ଯାହା ହଉ ଧନ ମୋର କରିଦେଉଛି। ମୁଁ ବି କିଛି କହିନି ସାଙ୍ଗମାନେ, ସିଏ ଥୁଆ ହେଇଛି ଥୁଆ ହେଇଛି, ଧନ ଏମିତି ଗଲା କରୁଛି। କେମିତି ସେ ସିଲେଇ କରୁଛି, ତା ବୁଦ୍ଧି କେତେ ଦେଖନ୍ତୁ ମୋ ପୁଅଟାର।
ରହ ଟିକେ ଝିଅ। ତୁତୁ ଦୁଷ୍ଟାମି
ଏମିତି ଭାଇ ଭଉଣୀଙ୍କର ଖେଳ ଚାଲିଛି। ଆଡ଼େ ଏମିତି ଧନର କାମ ଚାଲିଛି ମୋର। ଧନ କର ନା ବାପା, ମୁଁ କରିଦେବି।
ହେଇଗଲା। ଫାଟି ଯାଇଥିଲା ତ ସୁନ୍ଦର ଦେଖାଯାଉନଥିଲା।
ଡାକେ ନନାକୁ, ଡାକେ ଡାକେ। ଏ ବା, ବାକୁ ଡାକିଦିଅ। ବା କେତେ ନିଦରେ ଶୋଇଛି, ବା ଉପରେ ତୁତୁଲ ଶୋଇଛି। ତୁତୁ ଶୋଇପଡ଼ିଛି, ତୁତୁ ଶୋଇପଡ଼ିଛି। ଡାକିଦିଅ। ଏ ବା, ବାକୁ ଡାକ, ବାକୁ ଡାକ, ବାକୁ ଡାକ। ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ମୋ ଝିଅ ପଡ଼ିଯିବ। ଧନ ବାକୁ ଆପା ଦେଇଦିଅ, ଚୁମୁଡ଼ନ୍ତି ଆପା ଦିଅନ୍ତି। ଆପା ଗୋଟେ ଦିଅ, ଆପା ଗୋଟେ ଏଇଠି ଦିଅ। ଦଉଥିଲ ନା ଏଇଖିଣା? ସେଇଠି ଆପା କ'ଣ ଦେଲେ ହବ? ଆଉ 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 ଆ ଆ ଆ ହା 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 ଆଉ ତୁତୁଲ। ଆଜି ରାତିର ସ୍ପେଶାଲ ଆଇଟମ୍ ହେଉଛି ମେଥି ପରାଠା। ତ ସାଙ୍ଗମାନେ, ଶାଗ ରହିଯାଇଥିଲା, ମେଥି ଶାଗ ଥରେ କରିଥିଲି, ଫ୍ରିଜରେ ରଖିଦେଇଥିଲି ଶାଗଟା, ଆଉ ବହୁତ ଟେଷ୍ଟି ଥିଲା। ଆଉ ରାତିରେ ଆଉ କ'ଣ କରିବି ଭାବିଲି ମେଥି ପୁରୀ କରିବି। ନାଇଁ, ମୋ ଦେହଟା ବି ସାଙ୍ଗମାନେ ଜମା ଭଲ ଲାଗିଲାନି, ପ୍ରବଳ ଗ୍ୟାସ୍ ହେଇଯାଇଛି, ମୁଣ୍ଡଟା ବିନ୍ଧା ଜମା ଭଲ ହିଁ ହେଉନି। ଲାଷ୍ଟକୁ ଗୋଟେ ଇନୋ ହିଁ ପିଇଲି। ଇନୋ ପିଇକିରି ସେଠୁ ଉଠିକି ଆସିଲି। ନ ଉଠିଲେ ଦୁଇଟା ପିଲା, ତା ବାପା ଆସିବେ, ସିଏ ବି ବହୁତ ପରିଶ୍ରମ କରି ରାତିରେ ଆସିବେ, ତ କେମିତି କ'ଣ ନ ଉଠିଲେ ହେବ? ସେଠୁ ଉଠିଲି। ଉଠିକି ପୁଣି କରିବାକୁ ପଡ଼ିଲା ମେଥି ପରଟା। ଏଇଠି ବନଉଛି ଏବେ ମୁଁ। ଆଉ ଧନ ତୁତୁଲକୁ ଜଗିଛି। ଧନର ତ ପରୀକ୍ଷା ସରି ଆସିଲାଣି, କାଲି ଖାଲି ଗୀତ ଶ୍ଲୋକ ଅଛି। ଆଉ ଏଇଠି ମେଥି ପରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ଚୁନ ଚୁନ କରି କାଟି ରଖିଲେ ବହୁତ ସୁନ୍ଦର। ମୁଁ ଉପର ତଳ କରିଦିଏ, କାହିଁକି ନା ନରମ ରହେ। କରିନି ମେଥି ପରଟା ସାଙ୍ଗେ ଟମାଟୋ ସସ୍ ଆଉ ଚିଲି ସୋୟାବିନ୍ ଦିନରେ ଥିଲା ସାଙ୍ଗମାନେ, ଏତିକି ହିଁ କରିଛି।